ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ଦିଲ୍ଲୀ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଗୁରୁବାର ଅର୍ଥାତ୍ ଡିସେମ୍ବର 18ରୁ ଦିଲ୍ଲୀ ବାହାରୁ ଆସୁଥିବା କେବଳ BS6 ଗାଡ଼ିକୁ ହିଁ ପ୍ରବେଶ ପାଇଁ ଅନୁମତି ମିଳିବ। ଏହା ସହିତ ଗୁରୁବାରଠାରୁ ସେହି ଗାଡ଼ି ମାଲିକଙ୍କୁ ପେଟ୍ରୋଲ ମିଳିବନି, ଯେଉଁମାନଙ୍କ ପାଖରେ ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ବା PUC ନଥିବ। ଏନେଇ ସୂଚନା ଦେଇ ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ଗାଡ଼ି ମାଲିକଙ୍କୁ PUC ପ୍ରସ୍ତୁତ କରିବାକୁ ଗୋଟିଏ ଦିନର ସମୟ ଦିଆଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି, ଦିଲ୍ଲୀ ସରକାର ସ୍ୱଚ୍ଛ ସାର୍ବଜନୀନ ପରିବହନକୁ ପ୍ରୋତ୍ସାହନ ଦେଉଛନ୍ତି। ଦିଲ୍ଲୀରେ 7500 ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା ରହିଛି। ଏହାଦ୍ୱାରା ଗାଡ଼ିରୁ ହେଉଥିବା ପ୍ରଦୂଷଣ ଅନେକ କମିବ। ସରକାର ଏକ ବୈଜ୍ଞାନିକ କମିଟି ଗଠନ କରିଛନ୍ତି। ଏହି କମିଟି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ଉପାୟ ଦିଗରେ ବୈଠକ କରିଛି। ଦିଲ୍ଲୀ ସରକାର ସର୍ବାଧିକ ପ୍ରଦୂଷିତ ଥିବା 13 ସ୍ଥାନ ଚିହ୍ନଟ କରିଛନ୍ତି। ଏହି ସ୍ଥାନରେ କାମ ଜାରି ରହିଛି। ଏହି ସ୍ଥାନରେ AQI ସ୍ତର ଗତ ଦଶନ୍ଧି ତୁଳନାରେ ଏବର୍ଷ କମ୍ ରହିଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି। ପ୍ରଦୂଷଣ କରୁଥିବା ଗାଡ଼ି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଚାଲାଣ କଟାଯାଉଛି ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ।